ଏବେ ଆମେ ସୁଡ୍ରୁ ଗୁମ୍ଫାରେ ରହିଛୁ, ସୁଡ୍ରୁ ଗୁମ୍ଫା। ତ ଚାଲନ୍ତୁ ରହିକି କଥା ହେବା। ଏବେ ଆମେ ସୁଡ୍ରୁ ଗୁମ୍ଫା ରହିଯାଇଛୁ। ଆଉ ଏବେ ମୋ ମାମୁଁ, ଜେଜେ, ବାବା, ମାମା ସମସ୍ତେ ଚାହା ଫାହା ଟିକେ ପିଉଛନ୍ତି। ତାପରେ ଏବେ ଆମେମାନେ ଯିବୁ ଆମ ଫାର୍ମ ହାଉସ୍, ମାନେ ଟିକରପଡ଼ା ରାସ୍ତା ଆପଣ ଜାଣିଥିବେ। ଟିକରପଡ଼ାରେ ଗୋଟେ ଭ୍ଲଗ୍ଟେ ବନେଇବୁ। ଟିକରପଡ଼ା ରାସ୍ତାରେ ଗଲାବେଳକୁ ଗୋଟେ ଆମ ଫାର୍ମ ହାଉସ୍ଟା ପଡ଼ୁଛି, ସେଇଠି ଆମେ ରହିବୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବାବା, ମାମା, ବାବା, ମାମୁଁ, ଜେଜେ ସମସ୍ତେ ଏବେ ଚାହା ପିଉଛନ୍ତି। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏଠି ସମସ୍ତେ ଗୋଟେ ଜାଗାରେ, ମାନେ ସୁଡ୍ରୁ ଗୁମ୍ଫାରୁ ବହୁତ ଗଲା ରାସ୍ତାରେ ଗୋଟେ ଯେଉଁ ଚା ଦୋକାନଟେ ପଡ଼ୁଛି, ସେଇଠି ଏମାନେ ଚାହା ପିଉଛନ୍ତି। ଏଇଠି ସମସ୍ତେ ଚାହା ପିଉଛନ୍ତି। ଚାଲନ୍ତୁ ବାଟ ସାରା ଭିଡ଼ିଓ କରି କରି ଯିବା। ଏବେ ଆମେ ପାଖାପାଖି 5 କିଲୋମିଟର ପଳେଇ ଆସିସାରିଲୁଣୁ। ଆମକୁ 35 କିଲୋମିଟର କଭର୍ କରିବାର ଅଛି। ତ ଟୋଟାଲ୍ 30 କିଲୋମିଟର ଏବେ ଆମକୁ କଭର୍ କରିବାର ଅଛି। ତ ଚାଲନ୍ତୁ ଏବେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଜାଗାରେ ରହିଛୁ। ତ ଏବେ ବାବା ମାମା ବାହାରୁଛନ୍ତି, ଦେଖନ୍ତୁ। ଚାଲ ବାବା, ଚାଲ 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 ଚାଲ। ଏବେ ଆମକୁ ଚାରିଛକ ଯିବାର ଅଛି। ଏଇଠି ଦେଖନ୍ତୁ ଚାରି ଛକ। ଚାରିଛକ ଆଉ 18 କିଲୋମିଟର ରହିଲା। ମାନେ ଆମେ ଯେଉଁଠି ଏବେ ଅଛୁ, ସେଇଠୁ ଚାରିଛକ 18 କିଲୋମିଟର ରହିଲା। ଚାରିଛକରେ ପହଞ୍ଚି ସାରିଲା ପରେ ଆମକୁ ଆଉ 5 କିଲୋମିଟର କଭର୍ କରିବାକୁ ପଡ଼ିବ। ଚାରିଛକ ଆଉ 18 କିଲୋମିଟର ରହିଲା। ଆମକୁ ମାନେ ଆମ ଗାଁକୁ ଯିବା ପାଇଁ, ଆମ ଘରକୁ ଯିବା ପାଇଁ ମାନେ ଆଉ ଆମକୁ ପ୍ଲସ୍ 5 କିଲୋମିଟର ଦରକାର। ତ ଚାଲନ୍ତୁ ଆଗ 18 କିଲୋମିଟର କଭର୍ କରିବା, ଆଗ ଆମ ଚାରିଛକ ଯିବା, ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଦିଅନ୍ତୁ ରାଣୀପଥର ଘାଟିର ନଜାରା। ଦେଖିପାରୁଥିବେ ଫ୍ରେଣ୍ଡସ୍, ରାଣୀପଥର ଘାଟି। ଏବେ ଆମେ ତଳକୁ ଖସୁଛୁ। ଧୀରେ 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 ଧୀରେ। ପାଖାପାଖି ଟିକେ ରାସ୍ତା ଟିକେ ଟିକେ ଖରାପ ବି ଅଛି। ରାସ୍ତା ଘାଟି ଖସିଲା ବେଳେ ଟିକେ ଟିକେ ରାସ୍ତା ଖରାପ ଅଛି। ରାଣୀପଥର ଘାଟି ଆମେ ତଳକୁ ଆସିସାରିଲୁଣୁ ଆଉ ଏଇଟା ଗୋଟେ ବ୍ରିଜଟେ ପଡ଼ୁଛି। ରାସ୍ତା କାମ କଲା ପୁରା ସିମେଣ୍ଟ କଲର୍ ହେଇଯାଇଛି, ଗଛ ପତ୍ର ସବୁ ସିମେଣ୍ଟ କଲର୍।
ସେପଟେ ହେଲା ବୌଦ୍ଧ, ଏପଟେ ହେଲା ଫୁଲବାଣୀ। ଦେଖିପାରୁଥିବେ, ଏଇଟା 46 କିଲୋମିଟର। ମାନେ ଚାରି ଛକରୁ ଆଉ 5 କିଲୋମିଟର ଦୂର ଆମ ଗାଁ ଲୋକାପଡ଼ା। ଗାଁର ନାଁ ହେଲା ଲୋକାପଡ଼ା। ତ ଆଉ 5 କିଲୋମିଟର ଆମକୁ ଯିବାକୁ ପଡ଼ିବ। ପୋଲିସ। ଆମେ ଚାରି ଛକ ପୁରା ମାନେ ଚାରି ଛକ କହୁଛି, ଆମ ଗାଁ ପୁରା ପାଖାପାଖି ପଳେଇ ଆସିଲୁଣୁ। ଏଇଟା ହେଲା ଆମ ଗାଁ ବନ୍ଧ, ଲେଖା ହେଇଛି ଲୋକାପଡ଼ା। ଏଇଟା ଆମର ଗାଁର ଖେଳ ପଡ଼ିଆ। ଏଇଟା ହେଲା ଆମ ଗାଁର ଖେଳ ପଡ଼ିଆ, ଦେଖନ୍ତୁ। ସୋ ଭିଡ଼ିଓ ଏତିକି ଥିଲା। ଆଉ ଯେଉଁମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦେବେ, ମୋର ଆଉ ଯେତିକି ଭିଡ଼ିଓ, ଭ୍ଲଗ୍ସ, ଅନବକ୍ସିଂ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆସିବା ପାଇଁ। ସୋ ଭିଡ଼ିଓ ଏତିକି ଥିଲା।